ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏକ ଆପଣଙ୍କୁ ଶୁଭ ସମ୍ବାଦ ଦେବା ପାଇଁ ଚାହେଁ। ପ୍ରଭୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ ସମସ୍ତ ପାପ ମନୁଷ୍ୟକୁ ପାପରୁ ପରିତ୍ରାଣ ଦେବା ପାଇଁ। ଧର୍ମଶାସ୍ତ୍ର ଆମମାନଙ୍କୁ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତ ଦ୍ୱାରା ମନୁଷ୍ୟର ପାପ କ୍ଷମା ହୁଏ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପରିତ୍ରାଣ ଏକ ଏପରି ବିଷୟ, ତାହା କେବଳ ପବିତ୍ର ବାଇବେଲରେ ଆମମାନେ ପାଉଅଛୁ। ପ୍ରତ୍ୟେକ ମନୁଷ୍ୟର ପରିତ୍ରାଣ ଆବଶ୍ୟକ। ଯଦି ଆମମାନେ ସେ ପରିତ୍ରାଣ ଯଦି ପ୍ରାପ୍ତ ନହୁଁ, ଯଦି ଆମମାନେ ପରିତ୍ରାଣ ଯଦି ପାଇନାହୁଁ, ଯଦି ପରିତ୍ରାଣ ବିଷୟରେ ଯଦି ଆମମାନେ ଜାଣିନାହୁଁ, ଆମମାନଙ୍କର ଜୀବନ ଅନ୍ଧକାରରେ ଅଛି। ପ୍ରଭୁ ଖ୍ରୀଷ୍ଟ କହିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କୁ ନୂତନୀକରଣ କରିଅଛନ୍ତି ପରିତ୍ରାଣ ଦ୍ୱାରା। ହାଲେଲୁୟା। ଯଦି ଆମମାନେ ବାସ୍ତବରେ ସେଇ ପ୍ରଭୁ ଖ୍ରୀଷ୍ଟଙ୍କୁ ହୃଦୟରେ ବିଶ୍ୱାସ କରିବା, କୌଣସି ପ୍ରକାରେ ଆମମାନେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।